ଦୀର୍ଘ 15 ଦିନ ହେଲା ଆମେ ସମୂହ ଛୁଟିରେ ଥିଲୁ, ଓଡ଼ିଶାର ସମସ୍ତ ରାଜସ୍ୱ ଅମଲା। ଆଜି ଆମେ ସମସ୍ତେ କାର୍ଯ୍ୟରେ ଯୋଗ ଦେବାକୁ ଯାଉଛୁ। ଏଇ ପ୍ରେସ୍ ମିଟ୍ ପରେ ଆମେ ସମସ୍ତେ କାର୍ଯ୍ୟରେ ଯୋଗ ଦେବୁ। ହଁ, ଦୀର୍ଘ ଦିନ ଆମେ ଛୁଟିରେ ରହିଲା ପରେ ରାଜ୍ୟ ସରକାର ତରଫରୁ କାଲି ଆମର ମୁଖ୍ୟ ଶାସନ ସଚିବଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ବିଶଦ ଭାବରେ ଆମର ଦାବି ଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରାଗଲା ଏବଂ ଆଲୋଚନାରେ ଆମକୁ ଲାଗିଲା ଯେ ଏହା ସଫଳତା ଆଡ଼କୁ ଯାଉଛି ଏବଂ ଆମେ ସଫଳତା ନିଶ୍ଚିତ ପାଇବୁ। ମୁଖ୍ୟ ଶାସନ ସଚିବ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ କମ୍ ଦିନ ଭିତରେ ଆମେ ଆପଣଙ୍କର ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ସମସ୍ତ ଚେଷ୍ଟା କରିବୁ। ଏବଂ ଆପଣମାନେ ଆଜିର ସାମ୍ପ୍ରତିକ ଯେଉଁ ବନ୍ୟା ପରିସ୍ଥିତି ଅଛି ଏବଂ ଯେଉଁ ପାର୍ବଣ ଋତୁ ଆସୁଛି, ବିଶେଷ କରି ନୂଆଖାଇ, ଗଣେଶ ପୂଜା, ଏସବୁକୁ ଆଖି ଆଗରେ ରଖି ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଆପଣମାନେ ସମସ୍ତେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ତାଙ୍କର କଥାକୁ ସମ୍ମାନ ଜଣାଇ ଏବଂ ତାଙ୍କ ଉପରେ ଭରସା କରି, ରାଜ୍ୟ ସରକାରଙ୍କ ଉପରେ ଭରସା କରି ଆଜି ଆମେ ସମସ୍ତେ ଆମର କାର୍ଯ୍ୟରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଦାବି ତ ଆମର ମୂଳ ଦାବି ଥିଲା ଆମକୁ ମୂଳ ବେତନରେ ଲେଭେଲ୍ 9 କରିବା ପାଇଁ। ସେ ଲେଭେଲ୍ 9 ଉପରେ ବିଶେଷ କରି କାଲି ବିସ୍ତୃତ ଆଲୋଚନା ହେଇଛି ଏବଂ ଆଲୋଚନାର ସଫଳତା ଆମକୁ ମିଳିବ ବୋଲି ଆମେ ଆଶାବାଦୀ। ତାପରେ ଆମର କ୍ୟାଡର ଷ୍ଟ୍ରକ୍ଚର ସେଇ ମୂଳ ଦରମାକୁ ନେଇ ହିଁ କରାଯିବା ଉଚିତ ଏବଂ ଆମର ଯେଉଁ ରିହାବିଲିଟେସନ୍ ଆସିଷ୍ଟାଣ୍ଟ ସ୍କିମ୍ରେ ସମସ୍ତଙ୍କୁ ନିଯୁକ୍ତି ମିଳିବା କଥା, ଯେଉଁ ପୁରୁଣା ନିୟମକୁ ଲାଗୁ କରିବା କଥା, ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟ ବୀମା, ଏଇଭଳି ସବୁ ଦାବି ଗୁଡ଼ିକ ଆମର ରହିଛି। ହଁ, ନିଶ୍ଚିତ ଆମେ ଆଗରୁ ବି କରିଛୁ। ଆଗରୁ ସରକାରଙ୍କୁ ବାରମ୍ବାର ଲେଖିକି ଦେଇଛୁ। ବାରମ୍ବାର ପ୍ରତିଶ୍ରୁତି ମିଳିଲା ପରେ ବି ଆମକୁ ସେଟା ଆମେ ସକ୍ସେସ୍ ହେଇନଥିଲୁ। ଏଇଥର କିନ୍ତୁ ଲାଗୁଛି ଏ ରାଜ୍ୟ ସରକାରଙ୍କ ସମୟରେ ଆମକୁ ନିଶ୍ଚିତ ସଫଳତା ମିଳିବ, ସେ ଆଶା ମଧ୍ୟ ଅଛି, ବିଶ୍ୱାସ ମଧ୍ୟ ଅଛି। ଆମେ ବା ସରକାରୀ କର୍ମଚାରୀ, ଆଉ ସରକାରଙ୍କୁ କାହିଁ ବ୍ଲାକମେଲ୍ କରିବୁ? ସରକାରଙ୍କୁ ଗୋଟିଏ ଜିନିଷ ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଯେହେତୁ ଆମେ ସରକାରୀ କର୍ମଚାରୀ, ସରକାରଙ୍କ ସହିତ ଆମର କୌଣସି ବିରୋଧାଭାସ ନାହିଁ। ଆମେ ସରକାରଙ୍କୁ ଆମର ନିବେଦନ କରୁଛୁ, ଅଳି କରୁଛୁ, ଦୃଷ୍ଟି ଆକର୍ଷଣ କରୁଛୁ ଏଇଭଳିଆ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ସମ୍ପର୍କରେ। ଆମେ କେବେ ସରକାରଙ୍କୁ ବିରୋଧ କରିନୁ, କାରଣ ଆମେ ପୁରା ସେଇ କର୍ମଚାରୀ। ବିଭିନ୍ନ ସରକାର ଆସିଲେ ବିଭିନ୍ନ ସରକାରଙ୍କ ପାଖକୁ ସମସ୍ତେ ନିଜ ନିଜ ଦାବି ନେଇକି ଯାଆନ୍ତି, ଦାବି ଉପସ୍ଥାପନ କରନ୍ତି। ଯଦି ତା ଭିତରେ କାହା ପାଖରେ, କେଉଁ ସରକାରଙ୍କ ପାଖରେ ଆମେ ପହଞ୍ଚୁ, କେଉଁ ମନ୍ତ୍ରୀଙ୍କ ପାଖରେ ପହଞ୍ଚୁ, କିଛି ଫଟୋ ଉଠିଛି କି ଯାହା ହେଇଛି, ସେଟା ଯଦି ମନ୍ତ୍ରୀଙ୍କୁ ଏବେ ଦେଖେଇ ଭ୍ରମିତ କରାଯିବ, ସେଥିରେ ଆମେ କିଛି କହିପାରିବୁନି। ଆମକୁ ଡକା ହେଇଛି, ଆମେ ବୈଠକରେ ବି ବସିଛୁ। ଆମର ବି ସେଇଆ ଥିଲା ଯେ ଆମକୁ ଡାକିକି ବୈଠକରେ ବସାନ୍ତୁ। ବାର ବାର ବି ଆପଣ ଗଣମାଧ୍ୟମରେ କହିଛୁ, ଆମକୁ ଡାକାଯାଉ, ବୈଠକରେ ବସାଯାଉ, ଆଲୋଚନା କରାଯାଉ, ନିଷ୍ପତ୍ତି ନିଆଯାଉ। ପରିସ୍ଥିତି ସ୍ୱାଭାବିକ ହେଲେ ଯଦି ୟୁଟର୍ନ, ସେଟା ଆମେ ସରକାରଙ୍କ କର୍ମଚାରୀ, ଆମର ତାଙ୍କ ଉପରେ ଭରସା ଅଛି, ଭରସା ବିଶ୍ୱାସରେ ଚାଲିଛି ସବୁକିଛି। ତେଣୁ ଆମେ ବି ମଧ୍ୟ ସରକାରଙ୍କ ଉପରେ ଭରସା ରଖିଛୁ। ଆମର ବିଶ୍ୱାସ ବି ଅଛି ଯେ ସରକାର ନିଶ୍ଚୟ ଆମର ଯେତିକି ଆମେ କାଲି ଆଲୋଚନା କରିଛୁ, ଯାହା ବି ଆମର ଡିସ୍କସନ୍ ହେଇଛି, ସେଥିରେ ଗୋଟେ ବିଶ୍ୱାସ ଅଛି ଯେ ନିଶ୍ଚିତ ଆମର ଦାବି ପୂରଣ ହେବ। ସବୁ ବିଷୟରେ ଆଲୋଚନା ହେଇଛି, କିନ୍ତୁ ମୁଖ୍ୟତଃ କେତେଟା ଦାବି ଆମର ଯେଉଁଟା ମୁଖ୍ୟ ଦାବି ଯେଉଁଗୁଡ଼ିକ ମୁଁ କହିଲି ଏବେ, ସେଇ ଉପରେ ଆମର ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି। ନାଇଁ, ସବୁ ଦାବି କେବେ ସରକାର କରନ୍ତି ନାହିଁ, କାରଣ ସରକାରଙ୍କ ପାଖରେ ଯେଉଁଟା ସମ୍ଭବ ସେ ଜିନିଷଟା ସେ କରିବେ। କିଛିଟା ଅଛି ଅନ୍ୟାନ୍ୟ ଦାବି ଯେଉଁଟାକି ସରକାରଙ୍କ ଇଏରେ ହେବନି, ଯେଉଁଟା କେନ୍ଦ୍ର ସରକାରଙ୍କର ସଂଶ୍ଳିଷ୍ଟ ସେଥିରେ ଅଛି। ତେଣୁ ତା ଉପରେ ଆମେ ତ ଏ ସରକାରଙ୍କୁ କହିପାରିବାନି। ଆଜି ଆମେ ଏଇ ଆପଣଙ୍କ ଗଣମାଧ୍ୟମ ଆଗରେ ବି ସବୁ ଆମର ରାଜସ୍ୱ କର୍ମଚାରୀମାନଙ୍କୁ ଆମେ ନିବେଦନ କରୁଛୁ ଯେ ସେମାନେ ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଦେଇ ଏବଂ ବନ୍ୟା ବାତ୍ୟାରେ ପୀଡ଼ିତ ଲୋକମାନଙ୍କର ସେବା କରିବା ପାଇଁ ଏବଂ ଆଗର ପାର୍ବଣ ଋତୁକୁ ଆଖି ଆଗରେ ରଖି ସମସ୍ତେ ନିଜ ନିଜ କାର୍ଯ୍ୟାଳୟରେ ଯୋଗଦାନ କରନ୍ତୁ। ଯୋଗଦାନ କଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରଙ୍କ ଠାରୁ ଭଲ ସହଯୋଗ ପାଇବା।